ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ତ ଅଷ୍ଟମୀ, ତ ମୁଁ ସକାଳୁ ସକାଳୁ ଗାଧେଇ ଆସିକି ମୁଁ ଏବେ କିଚେନ୍କୁ ପଳେଇ ଆସିଲି, କାହିଁକିନା ପିଠା ରେଡ଼ି କରି ସାରିଲା ପରେ ଯାଇକି ପୂଜା ହେବ। ତ ସେଥିପାଇଁ ମୁଁ କହିଲି ଆଗେ ପିଠା ବସେଇ ଦେଇକି ସେପଟେ ଯାହା ପୂଜା ଜିନିଷ ମାନେ ସଜାଡ଼ିବି। ତ ଏପଟେ ପିଠଉ ତ ଗୋଳେଇକି ରଖିଦେଇଥିଲି, ଏପଟେ ହଳଦୀ ପତ୍ରକୁ ମାନେ ରେଡ଼ି କରିକି ରଖିଛି। ଆଉ ନଡ଼ିଆ କାଲି କୋରିକି ରଖିଥିଲି, କିନ୍ତୁ ପାଗି ନଥିଲି, ଆଉ ଆଜି ମୁଁ ତାକୁ ପାଗି ଦେଇଛି। ଇଡ଼ଲି ଛାଞ୍ଚ ବି ଏପଟେ ଗରମ କରିଦେଇଛି। ତ ଚାଲନ୍ତୁ, ମୁଁ ପାଣି ବସେଇଥିଲି, ପାଣି ଗରମ ହେଇଗଲାଣି। ଆଉ ତ ମୁଁ ଗାଧେଇକି ଆଗେ ପଳେଇ ଆସିଲି ନା, ତାପରେ ମୁଁ ଏପଟେ ବସେଇ ବସେଇ ଦେଇ ସାରିକି ମୁଁ ଚେଞ୍ଜ ଚାଞ୍ଜ କରିବି। ତ ଶାଢ଼ୀ ପିନ୍ଧିକି ପୂଜା କରିବି। ତ ଏପଟେ ମୋର ପାଣି ଗରମ ହେଇଗଲାଣି, ତ ସେଥିପାଇଁ ମୁଁ ଏପଟେ ଜଲ୍ଦି ଜଲ୍ଦି ହଳଦୀ ପତ୍ରକୁ ତ ପିଠଉ କେତେ ବହୁତ ସୁନ୍ଦର ଫୁଲିଛି ବି। ତ ଯେହେତୁ ରାତି ସାରା ଥିଲା, ତ ମୁଁ ସେଥିପାଇଁ ଟିକେ ମାନେ ମିକ୍ସ କରିଦେଉଛି। ତ ଏମିତି ମୁଁ ସବୁ ପିଠଉକୁ ଦେଇଦେବି। ମାନେ ପିଠଉଟା ଟିକେ ମାନେ ଏ ଯେଉଁ ଏମିତି ପତଳା କରିକି ଦେଲେ ଟିକେ ଭଲ ଲାଗେ, ଆଉ ବେଶୀ ମୋଟା କଲା ବେଳକୁ ମାନେ ଏତେଟା ବି ଟେଷ୍ଟ ଲାଗେନି। ତ ଏମିତି ମୁଁ ତାକୁ
ହଉନି।
ଦେଖିପାରୁଥିବେ, ମୁଁ ସବୁ ଯାକ ପିଠାକୁ ମାନେ ଏବେ ଯେତିକି ଦରକାର ମୁଁ ସେତିକି ହିଁ ଦେଇଛି ପୂଜା କରିବା ପାଇଁ। 7ଟା ମୁଁ କରିଦେଇଛି। ତ ଏବେ ଚାଲିଲି, ମାନେ ଝୋଟି ପାଇଁ ଚାଉଳ ବତୁରେଇଛି, ତାକୁ ବାଟିବି। ତ ଏପଟେ ଆମର ତ ବଡ଼ି କରାହେବ ଅଷ୍ଟମୀରେ, ନୂଆ ବଡ଼ି, ନୂଆ ଚାଉଳ ସବୁ। ତ ସେଥିପାଇଁ ମୁଁ ଏପଟେ ବିରିକୁ ଗ୍ରାଇଣ୍ଡିଙ୍ଗରେ କରିକି ରଖିଥିଲି। ଆଉ ଏପଟେ ମୁଁ ମାନେ ଏମିତି ଟିକେ ଫେଣି ଦେଇକି, ତ ନୂଆ ଡଲାରେ ଆକ୍ଚୁଆଲି ଆମର ବଡ଼ି କରାହୁଏ, ତ ନୂଆ ଡଲା ମୁଁ ଆଣିନି, ତ ସେଥିପାଇଁ ଏଇଟା ଗୋଟେ ନୂଆ ଥିଲା, ମୁଁ ନୂଆ ମାନେ ଜାଲିଟେ ଆଣିଥିଲି। ତ ମୁଁ ଏଇ ଜାଲି ଉପରେ ଦେଇଦେବି, ଏଇ ବି ଜଲ୍ଦି ମାନେ ଉଠିଯିବ, ତ ଭଲ ହେବ। ମୁଁ ସେଥିପାଇଁ ଏଇଥିରେ କରିଦେଉଛି, ଯେକୌଣସି ନୂଆଟିଏ ହେଲେ ବି ଚଳିବ। ତ ଏମିତି ଟିକେ ଫେଣି ଦେଇକି ତ ବଡ଼ି କରାଯିବ 7ଟା। ତ ଏପଟେ ମୋର ଫେଣା ହେଇଗଲା, ତ ଦେଖିପାରୁଥିବେ ଫେଣିକି ମୁଁ ପୁରା ଇଏ କରିଦେଇଛି। ତ ଏବେ ମୁଁ ବଡ଼ିକୁ ଲଦିବି। ତ ଏପଟେ ଦେଖିପାରୁଥିବେ ମୋର ବଡ଼ି ଷ୍ଟାର୍ଟ ହେଇଗଲାଣି, ଆଉ କେତେ ସୁନ୍ଦର ଧଳା ଦେଖାଯାଉଛି।
ମୋର ବଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ଏତିକି ବଳିଲେ ବି। ତ ଏପଟେ ଦେଖିପାରୁଥିବେ, ମୋର ବଡ଼ି ପୁରା ସରିଯାଇଛି ବଡ଼ି କାମ। ତ ଚାଲନ୍ତୁ, ମୁଁ ବି ବାହାରି ସାରିଛି। ସବୁ ଜିନିଷ ତ ସଜଡ଼ା ସଜଡ଼ି ସରିଗଲାଣି। ତ ଏକୁଟିଆ ଆଉ ତଳ ଉପର ଏମିତି ହେଲା ବେଳକୁ ତଳେ ସେଠି ଚଉରା ପାଖରେ ଝୋଟି ପକେଇକି ଆସିଲି। ତ ମୁରୁଜ ବି ଆମର ପଡ଼େ, ତ ମୁରୁଜ ବି ପକେଇକି ଆସିଲି ଟିକେ। ଆଉ ଏପଟେ ଧାନ ବେଣୀ ମାନେ ମାଆଙ୍କ ପାଖରେ ରଖିଥିଲି, ଧାନ ବେଣୀକି କପଡ଼ା ବି ପିନ୍ଧି ଦେଇଛି। ଆଉ ସବୁ ଠାକୁରଙ୍କୁ ମୋର କପଡ଼ା ପିନ୍ଧା ସରିଯାଇଛି, ନୂଆ ବସ୍ତ୍ର ସମସ୍ତଙ୍କୁ ପିନ୍ଧେଇ ଦେଇଛି। ଏପଟେ ଧାନ ବେଣୀ ବି ରଖିଦେଇଛି ମାଆଙ୍କ ପାଖରେ। ଆଉ ଏବେ ଏଇଟା ମାନେ ଚଉରା ପାଖରେ ପୂଜା ହେବ, ତ ଏପଟେ ସବୁ ସଜାଡ଼ି ଦେଇଛି। ତ ଏବେ ଯିବୁ ଆମେ ତୁଳସୀ ଗଛ ପାଖକୁ। ଏପଟେ ପିଠାକୁ ମୁଁ ବାହାର କରିଦେଇଛି। ଆଉ ଏପଟେ ବଡ଼ିରେ ଫୁଲ ଦିଆହେଇଛି, ଆଉ ଖାଲି କେବଳ ନୂଆ ସୂତା ଦିଆଯିବ।
ତ ଏପଟେ ସୂତ ଘେରାଉ ହେଇଯାଇଛି।
ତ ଏପଟେ ଆମର ବଡ଼ି ଥୁଆ ହେଇଛି। ଏପଟେ ସବୁ ପୂଜା ଜିନିଷ ସଜାଡ଼ିକି ରଖିଦେଇଛି। ଏପଟେ ମୁରୁଜ ପକେଇ ଦେଇଛି, କଳସ ବସିବ। ଏପଟେ ମାମୁନି ବସିବ ପିଢ଼ାରେ।
ଏବେ ମା ବୃନ୍ଦାବତୀକୁ ପଢୁଆ କରିଛନ୍ତି।
ଗୁରୁ।
କାଟ।
ହେଲା। ଚାଲ। କୁନୁରେ ଏବେ ବନ୍ଦା ହେଉଛି।
କାନ୍ଦିଲା। ସରିଲା।
ହେଲା, ଚାଲ।
ଚାଉଳ ପକାଅ।
ନେ ଧର। ଓହୋ, ପୂଜା ସରିଗଲା। ପୂଜା ସରିଗଲା ପରେ ତ ଲେଟ୍ ହେଲାଣି। ତ ଏବେ ଏଣ୍ଡୁରି ପିଠା ଦୁଇଟା ଧରିକି ଆସିଛି ଖାଇବି ବୋଲି। ତାପରେ କୁନୁ ବି ଖାଇବା ତାର ଚାଲିଛି। ପିଠା କେମିତି ହେଇଛି ମାମା?
ବଢିଆ।
ତ ପିଠା ଧରିକି ପଳେଇ ଆସିଛି ଖାଇବା ପାଇଁ। ତ ଯାଉଛି ଏବେ ଦୁଇଟା ପିଠା ଖାଇଦେବି। ତ ସରିଗଲା। ତ ଏବେ ଟିକେ ମୁଁ ବାହାରକୁ ପଳେଇ ଆସିଲି ବସିବା ପାଇଁ।
ତ ସକାଳୁ କରି କରି ମାନେ ଥକା ବି ଲାଗିଲାଣି, ତରତର ହେଇକି ସବୁ ଜିନିଷ କଲାବେଳକୁ। ତ ମୋର ଟିକେ କାମ ସରିଗଲେ ମୁଁ ଆସେ ଏଇ ଫୁଲ ଗଛ ମାନେ ମୁଁ ବସେ ଏଇଠି ଟିକେ ବସିବା ପାଇଁ ମୋତେ ଭଲ ଲାଗେ। ତ ଏପଟେ ମୁଁ ଦେଖୁଛି, ମୁଁ ଚୁଲି ବିଛା କରିଛି, ଚୁଲି ବିଛେଇଛି। ତ ଏପଟେ ଚୁଲି ବିଛାଇଛି, ନୂଆ ଚୁଲି। ତ ଏପଟେ ଡିସେମ୍ବର ଫୁଲ ଫୁଟିଗଲାଣି, ଧଳା ଫୁଲ ଫୁଟୁଛି ସେପଟେ, ଏପଟେ ପର୍ପଲ୍ କଲର୍। ଏପଟେ ତ ପୂଜା ସରିଥିଲା। ଆଉ ପବନ ତ ଆଜି ଏତେ ଜୋରରେ ମାରୁଛି, ମାନେ ସବୁ ସେ ଦୀପ ଫିପ ସବୁ କୁଆଡ଼େ କ'ଣ ହେଇଛି। ଗୋଟେ ପୂଜା ସରିଥିଲା। ସବୁ ପବନରେ ସବୁ ମାନେ ଇଏ ହେଇଛି, ଜୋରରେ ପବନଟା ବାହାରୁଛି। ତ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ତ କାହିଁକିନା ଭିଡ଼ିଓ ବି ଲମ୍ବା ହେଇଯିବ। ତ ଆଜି ପାଇଁ ଏଇଠି ରହିଗଲି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ମୁଁ ରହିଯାଉଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।